ଗୋଟେ ଲୋକ ଭଡ଼ା ଘରେ ମୋବାଇଲ ଚଲାଉଥିଲା। ସେ ଅଫିସରୁ ଆସିଲା ଆଉ ବହୁତ ଟାୟାର୍ଡ ହେଇଯାଇଥିଲା। ତାପରେ ତା ସ୍ତ୍ରୀ ତା ବାପ ଘରକୁ ଯାଇଥିଲା। ସେ ହୋଟେଲରୁ ନାନ୍ ତଡ଼କା ଆଉ ଚିକେନ 365 50 ଆଉ ମଟନ ପେକ୍ସାଲି ଆଉ ଚାଉମିନ ଏମିତି ସବୁ ନେଇକି ଆସିଥିଲା। ଆଉ ସେ ସବୁ ଯାକ ସେଇଠି ଖାଇଲା ଆଉ ବାସନ ପକେଇଦେଲା, କାହିଁକିନା ସେ ବହୁତ ଥକି ଯାଇଥିଲା ଅଫିସରେ କାମ କରି କରି। ଆଉ ସେ ଟିକେ ଶୋଇବା ପାଇଁ ଆଇଲା। ଶୋଇଲା ପୂର୍ବରୁ ସେ ମୋବାଇଲରେ ୟୁଟ୍ୟୁବରେ ମୁଭି ଦେଖିଲା। କିନ୍ତୁ ଗିନାରେ ଯୋଉ ଟିକେ ଟିକେ ଚିକେନ ମସଲା ଲାଗିଥିଲା, ଅଇଁଠା ଲାଗିଥିଲା, ତାର ବାସ୍ନା ରୋଷେଇ ଘରୁ ଜୋରେ ଆସୁଥିଲା, ଯାହାଫଳରେ ଗୋଟେ ଭୂତ ତାଙ୍କ ଘରକୁ ଆସିବାକୁ ଚେଷ୍ଟା କଲା ସେ ବାସ୍ନା ଶୁଙ୍ଘି ଶୁଙ୍ଘି, କାହିଁକିନା ସେ ଚିକେନ ଖାଇବ ବୋଲି। ସେ ଭୂତ ତା ପଛରୁ ଧୀରେ କିନା କବାଟ ଖୋଲିଲା ଆଉ ଦେଖିଲା କି ସେ ମୋବାଇଲ ଖେଞ୍ଚୁଛି ଖଟ ଉପରେ ବସିକି। ତାପରେ ତା ଚୁଟିକି ଧରିକି ତା ବେକରେ ଚାକୁ ଲଗେଇଦେଲା ଆଉ କହିଲା, ଜଲ୍ଦି ମତେ ଚିକେନ ଦେ ଆଣିକି, ମୁଁ ଖାଇବି। ସେ କହିଲା, ଆଉ ଟିକେ ପୂର୍ବରୁ ହେଲେ ଆସିଥାନ୍ତ ଡାହାଣୀ ମାଉସୀ, ମୁଁ ତମକୁ ଖାଲି ଚିକେନ ନୁହେଁ, ମଟନ ପିକ୍ସା, ନାନ୍ ତଡ଼କା, ଚାଉମିନ ସବୁରୁ ଟିକେ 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 ଦେଇଥାନ୍ତେ। ମୁଁ ଖାଇ ଖାଇ ମୋ ପେଟ ଫୁଲ ହେଇଗଲାଣି। ତମେ ଏବେ ଆସୁଛ ମାଗୁଛ, ଆଉ କୋଉଠି ଅଛି? ମୁଁ ସବୁ ଖାଇସାରିଲିଣି। ସେ କହିଲା, ବିଚରା ପିଲାଟା ମତେ ମାଉସୀ ଡାକିଲାଣି, ମୁଁ କାହିଁ ତାକୁ ମାରିବି? ସେ କହିଲା, ହଉ ହଉ ବାପା, ଶୋଇପଡ଼। ସେ କହିଲା, ବାପା, ଆଉ ଟିକେ ପାନ ମଧୁରୀ ଖାଇକି ଶୋ, ଜମା ହଜମ ହବନି ନହେଲେ। ଆଉ ଗୋଟେ ଗ୍ୟାସ୍ ବଟିକା ଖାଇକି ଶୋ, ମୁଁ ନେଇ ଆସୁଛି ମେଡିକାଲରୁ, ଗୋଟେ ଗ୍ୟାସ୍ ବଟିକା ଖାଇଦବୁ, ତାପରେ ଶୋ, ନହେଲେ ତା ସକାଳୁ ତ ଝାଡ଼ା ପୁରା ଟାଇଟ୍ ହେଇଯିବ। ସେ କହିଲା, ଡାହାଣୀ କେତେ ଭଲ। ତାପରେ ସେ ଡାହାଣୀ ପଳେଇଲା, ତା ଚାଖୁକୁ ବି ଲୁଚେଇ ଦେଲା। ସେ ଲୋକ ଚାଖୁ ଦେଖିନଥିଲା ବୋଲି ଡରିଲାନି।